ମାଷ୍ଟର କ୍ୟାଣ୍ଟିନ ଛକରେ ଅନଲାଇନ୍ କ୍ୟାବ୍ ଓ ଅଟୋ ଚାଳକଙ୍କ ଆନ୍ଦୋଳନ ସମୟରେ ଘଟିଥିବା ହିଂସାକାଣ୍ଡରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜୋରଦାର କରିଛି। ଏପର୍ଯ୍ୟନ୍ତ 113 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ବେଳେ 354ଟି ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ଆକ୍ରମଣ, ଦଙ୍ଗା ଓ ସରକାରୀ ସମ୍ପତ୍ତି ନଷ୍ଟ ଭଳି ଅଭିଯୋଗରେ ବିଏନ୍ଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଖାରବେଳନଗର ଥାନାରେ ଏହି ଘଟଣାକୁ ନେଇ 7ଟି ମାମଲା ରୁଜୁ ହୋଇଛି। ହିଂସାରେ ଗୋଟିଏ ମୋ ବସ୍, ଗୋଟିଏ ପୋଲିସ ଭ୍ୟାନ୍ ସମେତ ପ୍ରାୟ 15ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଅଟକ ଥିବା 60 ଜଣଙ୍କ ସମ୍ପୃକ୍ତି ନଥିବା ଜଣାପଡ଼ିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏହାସହ ପରିବହନ ବିଭାଗ ସମ୍ପୃକ୍ତ ଗାଡ଼ିଗୁଡ଼ିକର ପରମିଟ୍ ବାତିଲ ପ୍ରକ୍ରିୟା ଆରମ୍ଭ କରିଛି। ଆରଟିଓ ପକ୍ଷରୁ ଗାଡ଼ି ମାଲିକଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିବା ବେଳେ ବେଆଇନ ଆନ୍ଦୋଳନରେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରିଛି।